76 ବର୍ଷରେ ପଦାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନ୍ମଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ରାଜ୍ୟରେ ଲାଗୁ ହୋଇଥିବା ଚୁକ୍ତିଭିତ୍ତିକ ଚାକିରି ବ୍ୟବସ୍ଥା ଉଚ୍ଛେଦ କରିବା ନେଇ କ୍ୟାବିନେଟରେ ନିଷ୍ପତ୍ତି। ରାଜ୍ୟରେ କାର୍ଯ୍ୟରତ 57,000 ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହେବ 1300 କୋଟି ଟଙ୍କା। ବାହାଘର ଓ ବିଚ୍ଛେଦକୁ ନେଇ ମାନ୍ୟବର ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବ ନାହିଁ ବିବାହ ବିଚ୍ଛେଦ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି କୋର୍ଟ। ଚତୁର୍ଥ ଏସୀୟ ଯୁବ ଆଥଲେଟିକ୍ ଚାମ୍ପିଅନସିପ୍ ରୌପ୍ୟ ପଦକ ହାସଲ କଲେ ସବିତା ଟପ୍ପୋ। ଅମୁଲ ପରେ ମଦର ଡାଏରୀ ଦେଲା ଝଟକା। ଲିଟର ପିଛା 2 ଟଙ୍କା ମହଙ୍ଗା ହେଲା କ୍ଷୀର। ଧାମନଗର ଉପନିର୍ବାଚନ ପ୍ରସଙ୍ଗରେ ସିଇଓଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ହିମାଚଳ ପ୍ରଦେଶରେ ଗୃହମନ୍ତ୍ରୀ ଅମିତ ଶାହା କହିଲେ, କଂଗ୍ରେସର କାମ କେବଳ ଆଉ କେବଳ ନିଆଁ ଲଗାଇବା। ପୁଣି ନାଟୋକୁ ପରମାଣୁ ଧମକ ଦେଲେ ପୁଟିନ। ଜି7ର ରାଷ୍ଟ୍ର କହିଲେ, ପରବର୍ତ୍ତୀ ସ୍ଥିତି ଘାତକ ହେବାକୁ ଯାଉଛି। ପ୍ରକାଶ ପାଇଲା ତିନି ଦଳର ଷ୍ଟାର ପ୍ରଚାରକ ତାଲିକା। ବିଜେଡି ତାଲିକାରୁ ବାଦ୍ ପଡ଼ିଲେ ସମୀର ଦାସ। ହେଲେ କେଭି ସିଂଦେଓଙ୍କ ଉପରେ ଭରସା କଲା ବିଜେପି। ଭାରତ ଯୋଡ଼ର 1000 କିଲୋମିଟର ଯାତ୍ରା ପୂରା। ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, 18 ତାରିଖରେ ଘୂର୍ଣ୍ଣିବଳୟ, 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦ୍ରୁତ ନ୍ୟାୟ ପ୍ରଦାନ ଲାଗି ବିକଳ୍ପ ବିବାଦ ସମାଧାନ ବ୍ୟବସ୍ଥା ଅତ୍ୟନ୍ତ ଜରୁରୀ, ପ୍ରଧାନମନ୍ତ୍ରୀ। 40 ଦିନିଆ ପାରୋଲରେ ମୁକୁଳିଲେ ବାବା ରାମ ରହିମ। ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସୁଧୁରୁଛି ଧଳା ଫାଗୁଣୀ ବିଜୟା ସ୍ୱାସ୍ଥ୍ୟ ବ୍ୟବସ୍ଥା। ଖାଇଲା ମଇଁଷି ମାଂସ, ଚିକେନ। କେରଳ ନରବଳି ମାମଲା, ଅଧିକ ଲୋକଙ୍କୁ ବଳି ଦିଆଯାଇଥିବା ସନ୍ଦେହ। ଆଜିଠାରୁ ଟ୍ୱେଣ୍ଟି-20 ବିଶ୍ୱକପ୍ ପ୍ରଥମ ରାଉଣ୍ଡରେ ଲଢ଼ିବେ ଆଠ ଦଳ। ସୁପର 12କୁ ଯିବେ ଚାରି। ଦେଶର ଶ୍ରେଷ୍ଠ ସ୍କୁଲ ପୁରସ୍କାର ହାତେଇଲା ସାଇ ଇଣ୍ଟରନ୍ୟାସନାଲ।